24 ନିର୍ବାଚନ ମଇଦାନକୁ ଅନେକ ଭେଟେରାନ୍ ନେତା ବି କୁଦି ପଡ଼ିଛନ୍ତି। କିଏ ଶେଷ ନିର୍ବାଚନ ଲଢୁଛନ୍ତି ତ ଆଉ କିଏ ଅତି ବେଶୀରେ ଥରେ ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଛନ୍ତି। ବହୁବାର ବିଧାୟକ ଓ ମନ୍ତ୍ରୀ ହେବା ପରେ ବି ନିର୍ବାଚନ ଲଢ଼ିବାର ଝୁମ୍ କିନ୍ତୁ କମି ନାହିଁ। ବୟସ 70 ଡେଇଁ ସାରିଥିଲେ ବି ଏବେ ବି ଖୁବ୍ ଦମରେ ଲାଗି ପଡ଼ିଛନ୍ତି। ଭଣ୍ଡାରୀ ପୋଖରୀରୁ ଲଢୁଛନ୍ତି ଭେଟେରାନ୍ ନିରଞ୍ଜନ ପଟ୍ଟନାୟକ। ବୟସ 82 ଛୁଇଁଲାଣି। 2004 ପରେ ସେ ବିଧାନସଭା ଆସିପାରିନଥିବା ବେଳେ ଏଥର କିନ୍ତୁ ନିଶ୍ଚିନ୍ତ ବିଜୟ ଆଶା ରଖିଛନ୍ତି। ସେହିପରି ବ୍ରହ୍ମପୁରରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ତାଙ୍କ ବୟସ 81 ଟପିଗଲାଣି। ଗତ ନିର୍ବାଚନରେ ସେ ଟିକେଟ୍ ପାଇନଥିବା ବେଳେ ଏଥର ବିଜେଡି ତାଙ୍କ ଉପରେ ଆସ୍ଥା ରଖିଛି। ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ବୟସ ବି 77 ହେଲାଣି। 24ରେ ସେ ଅବସର ନେଇ ପୁଅଙ୍କୁ ବାଟ ଛାଡ଼ିବେ ବୋଲି ମନସ୍ଥ କରିଥିଲେ, କିନ୍ତୁ ଦଳ ତାଙ୍କୁ ଭଣ୍ଡାରୀ ପୋଖରୀ ବଦଳରେ ଭଦ୍ରକରୁ ଟିକେଟ୍ ଦେଇଛି। ଅନୁରୂପ ଭାବେ ପରଜଙ୍ଗରୁ ଲଢୁଥିବା ଡାକ୍ତର ନୃସିଂହ ଚରଣ ସାହୁ ନିଜର ପରପିଢ଼ିଙ୍କ ପାଇଁ ବାଟ ପ୍ରଶସ୍ତ କରୁଥିଲେ। ବୟସ ତାଙ୍କର 75 ହୋଇଗଲାଣି। ହେଲେ ପରଜଙ୍ଗରେ କାଣ୍ଟେକି ଟକ୍କର ହେଉଥିବାରୁ ବିଜେଡି ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାକୁ ବାଧ୍ୟ ହୋଇଛି। 2019ରେ ନିର୍ବାଚନ ଲଢ଼ିନଥିବା ଶ୍ରୀକାନ୍ତ ଜେନା ପୁଣି ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଲଢୁଛନ୍ତି। ତାଙ୍କ ବୟସ ବି 73 ହୋଇଗଲାଣି। ବେଶ କିଛିଦିନ ରାଜନୀତିରୁ ବିରାମ ନେଇଥିବା ଶ୍ରୀକାନ୍ତ ଏଥର କଡ଼ା ଟକ୍କରର ସାମ୍ନା କରୁଛନ୍ତି। ଏହି ତାଲିକା ବେଶ ଲମ୍ବା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜୟଦେବ ଜେନା, ଅଶ୍ୱିନୀ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟଙ୍କ ଭଳି ଅନେକ ନେତା ଏବେ ଖରା ତରାରେ ବୁଲି ଭୋଟ ମାଗୁଛନ୍ତି। ସେହିପରି ଅନ୍ୟ ହେଭିୱେଟ୍ ନେତାମାନେ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ମନମୋହନ ସାମଲ, ତାରାପ୍ରସାଦ ବାହିନୀପତି, ଦେବୀପ୍ରସାଦ ମିଶ୍ର, କନକବର୍ଦ୍ଧନ ସିଂହଦେଓ, ଭକ୍ତଚରଣ ଦାସ, ନିରଞ୍ଜନ ପୂଜାରୀ ଓ ସନ୍ତୋଷ ସିଂ ସାଲୁଜା। ଏହାଛଡ଼ା ଖାରବେଳ ସ୍ୱାଇଁ, ରୁଦ୍ର ପାଣି, ନଗେନ୍ଦ୍ର ପ୍ରଧାନ, ଭର୍ତ୍ତୃହରି ମହତାବ, ଜୁଏଲ ଓରାମ, ସୁରେନ୍ଦ୍ର ସିଂ ଭୋଇ, ସଙ୍ଗୀତା ସିଂହଦେଓ ପ୍ରମୁଖ 24 ନିର୍ବାଚନରେ ବାଜି ମାରିବାକୁ ଅଙ୍କ କଷୁଛନ୍ତି।